ପ୍ରେସମିଟ୍ ଡାକିଛନ୍ତି, ତା ଆଭିମୁଖ୍ୟଟା କୁହନ୍ତୁ।
ହେଉଛି ଆମ ଭାଷାକୁ ମାରିବା ପାଇଁ ଓଡ଼ିଶା ସରକାର ଯେତେ ଚକ୍ରାନ୍ତ କରି ଆସିଛନ୍ତି, ସବୁଠୁ କୁତ୍ସିତତମ ଚକ୍ରାନ୍ତ ହେଉଛି 2019ରେ ସଂଶୋଧନ ଆଳରେ ବିଜ୍ଞାପିତ ହୋଇଥିବା ଓଡ଼ିଶା ସରକାରୀ ଭାଷା ସଂଶୋଧନ ନିୟମାବଳୀ, ଯାହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଓଡ଼ିଆ ଭାଷାରେ କାମ ନ କରିବେ ସେମାନଙ୍କୁ ପୁରସ୍କୃତ କରିବା।
କାମ ନ କରିବା ଲୋକକୁ ପୁରସ୍କୃତ ଦିଆଯାଉଛି।
ତାର କାରଣ ସେଥିରେ ହେଲା ଯେ ଦେଖିବେ, ତାଙ୍କ ଭାଷାଟି ହେଉଛି, ମୁଁ ତା ପ୍ରେସ୍ ନୋଟ୍ ଦେଇଦେବି ଆପଣଙ୍କୁ, ଏଇଟା ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏଇଟା କହୁଛି। ଏଥିରେ ଗୋଟିଏ ମାତ୍ର ଧାରା ଆସିଛି। ଭାଷା ନିୟମାବଳୀରେ 5 ଧାରା ଗୋଟେ ଯୋଡ଼ିଛନ୍ତି। 5 ଧାରାର 5 କ ଧାରାର ପ୍ରଥମ ଉପଧାରା ହେଲା, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରୁଥିବା କର୍ମଚାରୀ ତଥା ବିଭାଗମାନଙ୍କୁ ପୁରସ୍କୃତ କରାଯିବ। ତ ଓଡ଼ିଆ ଭାଷା ଆଇନ ହେଲା ଯେ ଓଡ଼ିଶାର ସର୍ବତ୍ର ସମସ୍ତ ଏବଂ ଯେକୌଣସି କାମ ଓଡ଼ିଆ ଭାଷାରେ ହେବ। ଏଠି ଏମାନେ କ'ଣ କରୁଛନ୍ତି? ବ୍ୟାପକ ଭାବେ ବ୍ୟବହାର କରୁଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯିବ, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ବ୍ୟବହାର ନ କରିବେ ତାଙ୍କୁ ପୁରସ୍କୃତ କରାଯିବ। ଆମ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ମାନେ ଶବ୍ଦର ଯେଉଁ ମାୟାଜାଲ କିପରି ଭାବେ ତିଆରି କରିଛନ୍ତି ଅମଲାତନ୍ତ୍ର, ଆପଣ ଦେଖନ୍ତୁ। ଯେଉଁମାନେ ଧରନ୍ତୁ, ଆମର ଆଇନ ହେଉଛି ଶତକଡ଼ା 100 ପରିମାଣରେ କାମ ଓଡ଼ିଆରେ ହେବ, କିନ୍ତୁ ସରକାର କହିଲେ ଯେଉଁମାନେ ବ୍ୟାପକ ଭାବେ କାମ କରିବେ ସେମାନେ ପୁରସ୍କାର ପାଇବେ। ଧରନ୍ତୁ ବ୍ୟାପକ ବୋଲି ତ କୌଣସି ବ୍ୟାଖ୍ୟା କରାଯାଇନି, ଧରି ନିଆଯାଉ ସେଇଟା ହେଉଛି ଶତକଡ଼ା 60 ପରିମାଣରେ ଯିଏ କାମ କଲା, ଅର୍ଥାତ୍ ଯିଏ ଶତକଡ଼ା 100 ପରିମାଣରେ କାମ ନ କଲା ତାକୁ ବି ପୁରସ୍କାର ଦିଆଗଲା। ଯେଉଁ ଲୋକଟି ଶତକଡ଼ା 60 ପରିମାଣରେ କାମ କରୁଛି ସେ ଶତକଡ଼ା 100 ପରିମାଣରେ କାମ କରୁନି, ତାକୁ ଯଦି ପୁରସ୍କୃତ କରାଗଲା ତାହେଲେ ବୁଝିବାକୁ ପଡ଼ିବ ଯେ ଯିଏ ସମ୍ପୂର୍ଣ୍ଣ ଓଡ଼ିଆରେ କାମ ନ କରୁଛି ତାକୁ ପୁରସ୍କୃତ କରାଗଲା। ଦ୍ୱିତୀୟ କଥାଟି ଆପଣ ଦେଖିବେ, ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ପର୍ଯ୍ୟାପ୍ତ ବ୍ୟବହାରରେ ବାରମ୍ବାର ଖିଲାପ କଲେ ଖିଲାପକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଓଡ଼ିଶା ବେସାମରିକ ସେବା ଅଧିନିୟମ 1962 ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ପର୍ଯ୍ୟାପ୍ତ ବ୍ୟବହାର କ'ଣ, ତାର ତ କୌଣସି ସଂଜ୍ଞା ଏଥିରେ ନାହିଁ। ଏବଂ ବାରମ୍ବାର ଖିଲାପ କଲେ ଯାଇକି ଇଏ ଦଣ୍ଡ ଦିଆଯିବ। ବାରମ୍ବାର ଖିଲାପ ମାନେ କ'ଣ? ଜଣେ ଲୋକ ବାରମ୍ବାର ରେପ୍ କଲେ ଦଣ୍ଡ ପାଇବ, ଥରେ ରେପ୍ କଲେ ଦଣ୍ଡ ପାଇବନି? ବାରମ୍ବାର ମର୍ଡ଼ର କଲେ ଦଣ୍ଡ ପାଇବ, ଥରେ ମର୍ଡ଼ର କଲେ ଦଣ୍ଡ ପାଇବନି? ବାରମ୍ବାର ଆଇନ ଖିଲାପ କଲେ ଯାଇକି ଦଣ୍ଡ ମିଳିବ, ତା ନହେଲେ ଥରେ ଆଇନ ଉଲ୍ଲଂଘନ କଲେ ଦଣ୍ଡ ମିଳିବନି? ତାହେଲେ କେତେ ଦିନ କେତେ ଥର ପର୍ଯ୍ୟନ୍ତ ଆଇନ ଉଲ୍ଲଂଘନ କଲେ ଦଣ୍ଡ ମିଳିବନି? ସରକାର ଏଇଟା କହିବା ଦରକାର ଯେ ନାଇଁ, 10 ଥର ଯଦି ଉଲ୍ଲଂଘନ କରିବ ତାହେଲେ ଦଣ୍ଡ ମିଳିବ, ଯଦି ନ କରିବ ତାହେଲେ ଦଣ୍ଡ ମିଳିବନି। ତାହେଲେ ସବୁ ଆମେ ଜାଣିବା ବାଇ ଇଣ୍ଟରପ୍ରିଟେସନ୍ ଯେ ଜଣେ ଲୋକ ଯଦି ବାରମ୍ବାର ଦୁଷ୍କର୍ମ କରୁଛି ସେ କିଛି ଅପରାଧ କରୁନି। ତ ଗୋଟେ ତ ଆଇନ ଖିଲାପ କଲ, ବାରମ୍ବାର ଆଇନ ଖିଲାପ କ'ଣ? ଯେତେ ଥର ଆଇନ ଖିଲାପ ସେତେ ଥର ଦଣ୍ଡ ହେବା ଦରକାର। ନାଇଁ, ତେଣୁ ତାକୁ ଆମେ କହୁଛୁ ଏଇଟା ପ୍ରତ୍ୟାହାର କର, ୟା ଦ୍ୱାରା ଓଡ଼ିଆ ଭାଷା କେବେ ହେଲେ କାର୍ଯ୍ୟକାରୀ ହେବନି। ଓଡ଼ିଆ ଭାଷାକୁ କାର୍ଯ୍ୟକାରୀ ନ କରିବା ପାଇଁ ସରକାର ଏଇ ଚାଲ ଚାଲିଛନ୍ତି।
ଗୋଟିଏ କହିଲେ ବ୍ୟାପକ, ଆଉ ଗୋଟେ ହେଲା କ'ଣ କହିଲେ? ଗୋଟେ ବ୍ୟାପକ କହିଲେ।
ମୁଁ ତାର ଅର୍ଥଟା ବୁଝେଇଲି ଯେ କାହିଁକି ଏଇଟା ଓଡ଼ିଆ ଭାଷାର ବିରୁଦ୍ଧାଚରଣ କରୁଛି। ଓଡ଼ିଆ ଅସଲ କଥାଟା ହେଉଛି ଯେ ସମଗ୍ର ଓଡ଼ିଶାରେ ସମସ୍ତ ସରକାରୀ କାମ ଓଡ଼ିଆରେ ହେବ, ଏଇଟା ହେଉଛି ଆଇନ। ଇଏ କରୁଛନ୍ତି ଯେ ଯିଏ ବ୍ୟାପକ ବ୍ୟବହାର କରିବେ ତାଙ୍କୁ ପୁରସ୍କୃତ କରାଯିବ, ଅର୍ଥାତ୍ କେହି ସମସ୍ତ କାମ ଓଡ଼ିଆରେ କରିବାକୁ କେହି ବାଧ୍ୟ ନୁହନ୍ତି। ବରଂ ଆର ପକ୍ଷରେ ହେଲା ଯେ ଯିଏ ସମସ୍ତ କାମ ଓଡ଼ିଆରେ ନ କରୁଛି ସେ ତାର ଇଏ ପାଇବ, ପୁରସ୍କୃତ ପାଇବ। ଏବଂ ଏସବୁ ସମସ୍ତ କଥା ଆଇନଗତ ତର୍ଜମା କରିକି ମୁଁ ଏଇ ପ୍ରେସ୍ ନୋଟ୍ରେ ରଖିଛି, ତାକୁ ଆପଣ।
ସବୁ କଟିଯିବ।